ମୋ କୁନା ବାହା ହୋଇଛି। ବାହାର କବାଟଟା ଖଡ଼ ଖଡ଼ କରିବା ପରେ କୁନା ବୋଉ ଯେମିତି କବାଟଟା ଖୋଲି ଦେଇଛି, ସେମିତି ରଘୁଆ ଘର ଭିତରକୁ ପଶି ଆସି ଚେୟାର ଉପରେ ଲଥ କରି ବସିପଡ଼ିଲା। ମୁଣ୍ଡରେ ଝାଳ ଆଉ ତୁଣ୍ଡ ଶୁଖି ଯାଉଥିଲା। କୁନା ବୋଉ ଧାଇଁ ଯାଇ ଘର ଭିତରୁ ଥଣ୍ଡା ପାଣି ଗିଲାସେ ଆଣିଦେଲା। ପାଣି ଗିଲାସଟା ଉଦରସ୍ଥ କରିଦେଇ କୁନା ବାପା ଆଖି ମୁଦି ଦେଇ ସେଇ ଚେୟାର ଉପରେ ବସିପଡ଼ିଲା। କୁନା ବୋଉ କିଛି ପଚାରିବ ବୋଲି ଭାବୁଥିଲା, ହେଲେ ସାହସ କରିପାରିଲାନି। ଉପରର ପଙ୍ଖାଟା ଚାଲିଥିଲା। କୁନା ବାପା ହାତରୁ ବ୍ୟାଗ୍ ନେଇ ଅଲଗା ଥୋଇ ଦେଇ ତା ସାର୍ଟ ଖୋଲିଦେଇ ମୁଣ୍ଡକୁ ଶୁଖିଲା ଗାମୁଛାରେ ପୋଛିଦେଲା। କିଛି ସମୟ ପରେ ସାଷ୍ଟାଙ୍ଗ ହେଲା ପରେ କୁନା ବାପା ଚପା ଗଳାରେ କହିଲା, କୁନା କାହିଁ ଦେଖାଯାଉନି? କୁନା ବୋଉ କହିଲା, ସେ କୁଆଡ଼େ ବାହାରକୁ ଯାଇଥିଲା, ଫେରିବା ପରେ ବାଟକୁ ଯାଉଛି କହି ଯାଇଛି। କୁନା ବାପା ଅତି ବିକଳ ହୋଇ କହିଲା, ପିଲାଟାକୁ କେତେ ଶିଖେଇଲି, ହେଲେ କିଛି ଶିଖିଲାନି। ଏତେ ସିନେମା ଯାତ୍ରା ଦେଖେଇଲି, ହେଲେ ବି ଶିଖିଲାନି। ତା ପାଇଁ ଆଜି ବାରଦୁଆର ଶୁଣ୍ଢିପିଣ୍ଡା ହେଲା ବେଳକୁ ଆଖିରେ ଲୁହ ଆସିଯାଉଛି କୁନା ବୋଉ। ବୟସ 30 ଡେଇଁଲାଣି, କେତେ ଦିନ ଆଉ ଘରେ ଏକା ରହିବ? ପ୍ରସ୍ତାବ ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି। ଭାବିଥିଲି ସେ ନିଜେ କେଉଁଠି ପ୍ରସ୍ତାବଟେ ଠିକ୍ କରିଦେବ, ଭଲରେ ଭଲରେ ବିବାହଟା ସାରିଦେବି। ହେଲେ ଏ ବାବୁଙ୍କ ଦେଇ କିଛି ହେଲାନି। ଏଇ ବୁଢ଼ା ବୟସରେ ବାପାଟା କେତେ ହଇରାଣ ହେଉଛି ସେ କ'ଣ ବୁଝୁଛି? କୁନା ବୋଉ ପଚାରିଲା, ସେଇ ଯେଉଁ ପୂଜା ପୁରୋହିତ ପ୍ରସ୍ତାବ ଆଣିଥିଲେ ସେଇଟା କ'ଣ ହେଲା? କୁନା ବାପା କହିଲା, ସେଇଠିକି ଯାଇଥିଲି, ଆହୁରି ଗଣ୍ଡେ ଏମିତି ପ୍ରସ୍ତାବ ପଡ଼ିଛି ବୋଲି ତା ବାପା କହିଲା। କୁନାର ପାଠଶାଠ କଥା ଶୁଣି ନାକ ଟେକି ଦେଇ କହିଲା, ଖାଲି ଡାକ୍ତର ନହେଲେ IAS ହେଲେ ହିଁ ଝିଅ ଦେବ, ଇଞ୍ଜିନିୟରକୁ ଝିଅ ପସନ୍ଦ କରୁନି। ତଥାପି ହାତପାଦ ଯୋଡ଼ି ଅନୁରୋଧ କରିବା ପରେ ମୋତେ ଚାହିଁ କହିଲା, ତମ ଦେଇ ହେବନି, ତମେ ଯାଅ। କୁନା ବୋଉ ଆଁ କରି ଚାହିଁ କହିଲା, କ'ଣ ହେବନି? ମୋ କୁନା କେଉଁଥିରେ କମ୍ କି? ଦେଖିବାକୁ ସୁନ୍ଦର ଚେହେରା, ଚାକିରି କରୁଛି, ଘରଦ୍ୱାର ସବୁ ଅଛି। କୁନା ବୋଉ ତମେ କିଛି ବୁଝୁନ। କୁନା ବାପା ଦୁଃଖ ସ୍ୱରରେ କହିଲେ, ସେ 7.5 ଲକ୍ଷ ଟଙ୍କା ଦାବି କରୁଛନ୍ତି, କେଉଁଠୁ ଆଣିବି ଏତେ ଟଙ୍କା? ଟଙ୍କା ନଦେଲେ ପୁଅ ବାଡ଼ୁଅ ରହିଯିବ। ଆଜିକାଲି ଯାହା ଦର ହେଲାଣି, ଶୀଘ୍ର ପ୍ରସ୍ତାବ ନ ମିଳିଲେ ଦିନ ଆସିବ 10 ଲକ୍ଷ ତଳକୁ ଝିଅଟେ ପାଇବା କଷ୍ଟ ହୋଇଯିବ। କୁନା ବୋଉ ନୀରବ ଥିଲା, କ'ଣ କହିବ କିଛି ବୁଝିପାରୁନଥିଲା। ଅଗତ୍ୟା ସେଠାରୁ ଉଠି ଘର ଭିତରକୁ ଚାଲିଲା। ଯାଉ ଯାଉ କହିଦେଲା, ହାତ ପାଦ ଧୋଇଦିଅ, କ'ଣ ଦୁଇଟା ଖାଇବ, ଦିନ ସାରା ବୁଲି ବୁଲି ଆସିଲ। ସନ୍ଧ୍ୟାବେଳେ କୁନା ବାପା ଘରେ ବସିଥିଲା ବେଳେ କୁନାକୁ ପାଖରେ ବସେଇ ବୁଝେଇ ଦେଉଥିଲେ, ଦେଖ ବାପା, ଆମେ ହେଲେ ମଧ୍ୟବିତ୍ତ ପରିବାର, ଆମର ତ ଆଉ ଏତେ ଟଙ୍କା ଭାସୁନି ଯେ ତୋ ପାଇଁ ଭଲ ପ୍ରସ୍ତାବଟେ କେଉଁଠି ଠିକ୍ କରିଦେବୁ। ତେଣୁ ଯଦି ତୁ କେଉଁଠି ନିଜ ବିବାହ ସ୍ଥିର କରିବୁ, ଆମେ ଖୁସିରେ ତୋ ବାହାଘର କରିଦେବୁ। 4-4 ବର୍ଷ କଲେଜରେ ପଢ଼ିଲୁ, ଝିଅଟିଏ ନିଜ ପାଇଁ ଠିକ୍ କରିପାରିଲୁନି, ଅନ୍ତତଃ ଏବେ କେଉଁଠି ଠିକ୍ କର। କୁନା ଟିଭିର ଚ୍ୟାନେଲ୍ ବଦଳାଉ ବଦଳାଉ କହିଲା, ମୁଁ କେଉଁଠି ପାଇବି? ସୁନ୍ଦର ଝିଅ ସବୁ ଯେମିତି ଜନ୍ମରୁ ହିଁ ବୁକିଂ କରିଦେଇଛନ୍ତି, ଆଉ ଯାହା ବାକି ଅଛନ୍ତି ସେମାନଙ୍କ ବାପାମାନେ ଦରଦାମ କମ୍ କରିବାକୁ ରାଜି ହେଉନାହାନ୍ତି। ଆମ ଅଫିସର ମନୋଜ ଗଲା ଜାନୁଆରୀରେ ବାହା ହେଇଥିଲା, ତମେ ଯାଇଥିଲ, 5 ଲକ୍ଷ ଟଙ୍କାରେ ଝିଅ ମିଳିଥିଲା। ଏଇ ଗଲା 2 ମାସ ହେଲା ଘରକୁ ଯାଇଛି ଯେ ଆଉ ଫେରିବା ନାଁ ନେଉନି। ମନୋଜ ଯାଇଥିଲା ତାକୁ ଆଣିବା ପାଇଁ, ତା ବାପା କହିଲେ ଆଉ 2 ଲକ୍ଷ ଧରି ଆସ, ନିଜ ସ୍ତ୍ରୀଙ୍କୁ ନେଇଯାଅ। ବିଚରା 2 ଲକ୍ଷ କେଉଁଠୁ ଆଣିବ ବୋଲି ଚିନ୍ତାରେ ଗାଡ଼ି ଚଳାଉ ଚଳାଉ ରାସ୍ତାରେ ପଡ଼ିଗଲା। ଏବେ ହସ୍ପିଟାଲରେ ଅଛି, ହେଲେ ସୁଦ୍ଧା ତା ସ୍ତ୍ରୀ ଥରେ ବି ଦେଖିବାକୁ ଆସିନି। କୁନା ବାପା ଆଉ କୁନାର କଥାକୁ ମଝିରୁ ଭାଙ୍ଗିଦେଇ ବୋଉ ଖାଇବା ବାଢ଼ିଦେଲି ବୋଲି ଘୋଷଣା କଲେ। ସେମାନେ ବସି ରାତ୍ରି ଭୋଜନ କରୁଥିବା ବେଳେ କୁନା ବୋଉ କହୁଥିଲା, ତୁ କିଛି କିଛି ରୋଷେଇ ଶିଖିଦେ, କାଳେ କେଉଁଠି କିଏ ଝିଅ ଦେବ। ଘର କାମ ଦୁଇଟା ଶିଖିଥିଲେ ଭଲ ପ୍ରସ୍ତାବଟେ ମିଳିବ ବୋଲି ଶୁଣୁଥିଲି। କୁନା ବିରକ୍ତ ହୋଇ କହୁଥିଲା, ଛେ, ମୋତେ ସେ ଘର କାମ କଥା କେବେ କହିବୁନି ବୋଉ, ବୁଝିଲୁ? କୁନା ବାପା କଥାକୁ କାଟିଦେଇ କହିଲା, କ'ଣ ଭୁଲ କହିଲା ତୋ ବୋଉ? ଭଲ କଥା କହିଲେ ଶୁଣୁଥା, ନହେଲେ ସବୁବେଳକୁ ବାଡ଼ୁଅ ହୋଇ ରହିଯିବୁ। ଆମ ଇଜ୍ଜତ ତ ଯିବ, ହେଲେ ଆମେ କେତେ ଦିନର? କାଲି ଆମେ ମରିସରିଗଲେ ତୋ ସାଥିରେ କିଏ ଜଣେ ଥିବ ବୋଲି ତ ଆମେ ଶାନ୍ତିରେ ମରିବୁ। ସେମାନଙ୍କ କଥା ଶୁଣି ରାଗ ଗରଗର ହୋଇ କୁନା ଖାଇବା ଅଧାରେ ଛାଡ଼ିଦେଇ ଉଠିଗଲା।
କୁନା ବୋଉ ରଘୁଆକୁ ଆକଟ କରି କହିଲା, ତମେ ସବୁବେଳେ ପୁଅଟା ଉପରେ ଏମିତି ଗରଗର ହେଲେ ଚଳିବ? କେତେଦିନ ଆଉ? ବାହାସାହା ହୋଇଗଲେ ଆଉ ତମକୁ ପଚାରିବ ନା? କୁନା ବାପା କହିଲା, ଭଲ କଥା କହିଲେ ତାକୁ ପିତା ଲାଗୁଛି। ତା ସାଙ୍ଗସାଥି ବାହାସାହା ହେଲେଣି ନା ନାହିଁ, ନା ସବୁ ଏମିତି ବସିଛନ୍ତି? ମିଶ୍ରବାବୁଙ୍କ ପୁଅ ଲାଗିପଡ଼ି ବଙ୍ଗାଳୀ ଝିଅଟେ ଖୋଜି ଆଣିଲା ନା ନାହିଁ? କଲିକତାରେ ଚାକିରି କରିବାକୁ ଗଲା, ବୋହୂ ଧରିକି ଆସିଲା। 2 ଲକ୍ଷରେ ବୋହୂ ପାଇଗଲେ ବୋଲି କେତେ ବଡ଼ ଭୋଜି ଦେଇଥିଲେ ସେମାନେ, ଦେଖିନ? ଆଉ ଆମ ସାହିର ସ୍ୱାଇଁବାବୁ, ତାଙ୍କ ପୁଅଟା ବେକାର ବୋଲି ସବୁ ହସୁଥିଲଟି, ଦେଖିଛ କେଡ଼େ ସୁନ୍ଦରିଆ ବୋହୂଟେ ଆଣିଛି ମାଗଣାରେ, ସମ୍ବଲପୁର ଯାଇ ଧରି ଆଣିଲା, ଫେରାର କରି ଆଣିଲା। ହଉ ହେଲେ କ'ଣ ହେଲା, ବୋହୂଟେ ମିଳିଗଲା ନା? ଆଉ ଆମର ଏ ବାବୁ ଝିଅଙ୍କ ଆଡ଼କୁ ଆଡ଼ ଆଖିରେ ବି ଦେଖିବନି, ୟାକୁ କେଉଁଠୁ ଝିଅ ମିଳିବ? କୁନା ବୋଉ ନୀରବରେ ସବୁ ଶୁଣୁଥିଲା। ସକ ସକ ହୋଇ କାନ୍ଦିବା ଆରମ୍ଭ କରିଦେଉ ଦେଉ କୁନା ବାପା କହିଲା, ସବୁ କଥାରେ ତମର ସେ କାନ୍ଦ ସରିବନି, ବୁଝିଲ? କାନ୍ଦ ବନ୍ଦ କର, ଖାଇଦିଅ। ରାତିରେ ଘରେ ଖଡ଼ଖାଡ଼ ଶବ୍ଦ ଶୁଣି କୁନା ବୋଉ ଦେଖିଲା ବେଳକୁ ଖଟ ଖାଲି। କୁନା ବାପା କୁଆଡ଼େ ଗଲା? ଅନ୍ୟ କୋଠରୀରୁ ଖଡ଼ଖାଡ଼ ଶୁଣାଯାଉଥିଲା। ତା ମନକୁ ପାପ ଛୁଉଁଥିଲା। କାଳେ କୁନା ବାପା ଆତ୍ମହତ୍ୟା କରିବା ପାଇଁ ସେଇ କୋଠରୀକୁ ଯାଇନି ତ? ଏମିତି ଭାବି ସେ ଧଡ଼ପଡ଼ ହୋଇ ଆର କୋଠରୀକୁ ଗଲାବେଳେ ସତକୁ ସତ କୁନା ବାପା ଗୋଟିଏ ଟେବୁଲ ଉପରେ ଠିଆ ହୋଇ ଉପର ପଙ୍ଖାକୁ ଧରିଥିଲା। କୁନା ବୋଉ ତାଙ୍କ ଗୋଡ଼କୁ ଭିଡ଼ି ଧରି କହିଲା, ହେ ଭଗବାନ, ମୁଁ କ'ଣ କରିବି ଲୋ? ଏମିତି ଧୈର୍ଯ୍ୟ ହାରିଲେ ହେବ କି? କୁନା ବାପା ତଳକୁ ଓହ୍ଲାଇ ଆସି କହିଲା, କାହିଁକି ରାତି ଅଧରେ ଏମିତି ଚିତ୍କାର କରୁଛ? କୁନା ବୋଉ ବୁଝେଇ ଦେଉଥିଲା ଯେ ଆଜି ନହେଲେ କାଲି କୁନା ପାଇଁ ବୋହୂ ମିଳିଯିବ। ତମେ ଏମିତି ଆତ୍ମହତ୍ୟା କଲେ ଆଉ କିଏ ଆମ ପୁଅକୁ ବାହା ହେବ? କୁନା ବାପା ରାଗ ତମତମ ହୋଇ କୁନା ବୋଉକୁ ଚାହିଁ କହିଲା, ମୁଁ ଆତ୍ମହତ୍ୟା କରିବି, ତମକୁ କିଏ କହିଲା? କୁନା ବୋଉ ପରିସ୍ଥିତି କଥା ବୁଝାଇବା ପରେ ସେ କହିଲା, ନିଦ ଆସୁନଥିଲା ତ ଭାବିଲି ଘରଟା ଟିକେ ସଫାସଫି କରିଦେବି। ଦିନବେଳେ ସମୟ ପାଉନି, ଝିଅ ଖୋଜିବା ପାଇଁ ଏଣେ ତେଣେ ଭିତରେ ପଙ୍ଖା ଉପରେ ଅନେକ ଧୂଳି ଆଉ ଅଳନ୍ଧୁ ଜମା ହୋଇଗଲାଣି, ତେଣୁ ସଫା କରିବି ବୋଲି ଭାବିଥିଲି। ସେମାନଙ୍କ ପାଟି ଶୁଣି କୁନା ଆସି ସେଠାରେ ଠିଆ ହୋଇ ସେମାନଙ୍କ କଥା ଶୁଣିଥିଲା। କୁନା ବୋଉ କୁନା ବାପାର ମୁଣ୍ଡକୁ ଆଉଁସି ଦେଇ କହିଲା, ଦେଖିଲୁ, ଏମିତି ଘର କାମଧାମ ଶିଖିଥିଲେ ଯିଏ ହେଲେ ଝିଅ ଦେବାକୁ ରାଜି ହେବ, ନହେଲେ। କୁନା ସେଠାରୁ ଚାଲିଗଲା। ସକାଳୁ ସକାଳୁ ଖବର କାଗଜକୁ ଆଖି ଲଗେଇ ପଢ଼ୁଥିଲା ରଘୁଆ। ବିବାହ ପ୍ରସ୍ତାବ ପାଇଁ 10ଟା ଝିଅର ନମ୍ବର ସଂଗ୍ରହ କରିବା ପରେ ସେମାନଙ୍କ ଘରକୁ ଗୋଟିଏ ପରେ ଗୋଟିଏ ଫୋନ୍ କରିବା କାମ ଆରମ୍ଭ ହେବ। କୁନା ବୋଉ ଚା ଦେଉ ଦେଉ କହିଲା, ଆଉ ଆମ ଜାତିର ଝିଅ ହିଁ ଦେଖିବ। କୁନା ବାପା ଚଷମାଟିକୁ ଟେକିଦେଇ କୁନା ବୋଉର ମୁହଁ ଦେଖି ହସିଦେଇ କହିଲା, ଆମ ତମ ନାହିଁ, ଏବେ ଖାଲି ମଣିଷ ଜାତିର ଝିଅଟେ ମିଳିଗଲେ ବଡ଼ କଥା। ଚା ସାରିଦେଇ ଫୋନ୍ କରୁ କରୁ କୁନା ବାପା ଖୁସିରେ କୁରୁଳି ଉଠିଲା। କୁନା ବୋଉ ରୋଷେଇ ଘରେ ଥାଇ ପଚାରିଲେ, କିଲୋ କ'ଣ ହେଲା, ଏମିତି ଚିଲେଇ ଉଠିଲ ଯେ? କୁନା ବାପା ରୋଷେଇ ଘର ପିଣ୍ଡାରେ ଠିଆ ହୋଇ କହିଲା, ବୁଝିଲ, ମୋ ପିଲାଦିନର ସାଙ୍ଗ ବସନ୍ତର ଝିଅର ପ୍ରସ୍ତାବ ଆଜି ପେପରରେ ଦେଖିଲି, ଫୋନ୍ କରିଥିଲି, ମୋ ପୁଅ ବୋଲି ଶୁଣି ଖୁସି ହେଇଗଲା। ଲାଗୁଛି ଏଇ ପ୍ରସ୍ତାବଟା ହେଇଯିବ। ଶୁଣ, ଆଜି ସନ୍ଧ୍ୟାରେ ଭଲ କରି ରୋଷେଇବାସ କର, ମୁଁ ତାକୁ ଡାକିଛି ଘରକୁ। ଯଦି ସେ ରାଜି ହେଇଗଲା ତ ଆମର କୁନାର ହାତକୁ ଦି ହାତ କରିଦେବା। କୁନା ବାପା କଥା ଶୁଣୁ ଶୁଣୁ ଆକାଶ ଆଡ଼କୁ ଚାହିଁ କୁନା ବୋଉ କେତେ ପ୍ରାର୍ଥନା କରି ପକାଇଲା। ଧାଇଁ ଯାଇ ଠାକୁରଙ୍କ ପାଖରେ ଦୀପଟିଏ ଲଗେଇ ଦେଇ ଆସିଲା। ସନ୍ଧ୍ୟା ପାଇଁ ସବୁ ଯୋଗାଡ଼ କରିବାରେ ଲାଗିଗଲା। କୁନା ଅଫିସ୍ ଯିବାକୁ ବାହାରୁଥିଲା, ତାକୁ କଡ଼ା ତାଗିଦ କରିଦିଆଗଲା, ସେ ଯେମିତି ଠିକ୍ ସମୟରେ ଘରେ ରହିବ, ଆଉ ଝିଅ ଘର ଯାହା ଯାହା ପ୍ରଶ୍ନ କରିବେ ସେ ସବୁର ଉଚିତ ଉତ୍ତର ଦେବ। କୁନା ବାପା କହିଦେଲା, ଚା କୁନା କରିବ। ସନ୍ଧ୍ୟା 6:30 ବେଳକୁ ବସନ୍ତ ନିଜ ପରିବାରକୁ ନେଇ ଆସି ପହଞ୍ଚିଲା। ଦୁଇ ଝିଅ ଆଉ ସ୍ୱାମୀ ସ୍ତ୍ରୀ। ଝିଅ ଦୁଇଟା କିନ୍ତୁ ଦେଖିବାକୁ ସାମାନ୍ୟ ଶ୍ୟାମଳୀ, କାଳି ବୋଲି କହିଲେ ଚଳିବ। ସେମିତି ବି ଦେଖିବାକୁ ବେଶୀ ଉଚ୍ଚ ନୁହନ୍ତି, କିନ୍ତୁ ଆଉ କିଛି ଉପାୟ ନାହିଁ, ସେମିତିରେ ଝିଅ ମିଳୁନାହାନ୍ତି। ସେମାନେ ବୈଠକରେ ବସିଥିବା ବେଳେ କୁନା ଚା ଧରି ଆସିଲା। କୁନାକୁ ଦେଖି ବସନ୍ତର ଦୁଇ ଝିଅ ଠରାଠରି ହେଉଥିବା ଦେଖି ରଘୁ ବହୁତ ଆଶ୍ୱସ୍ତ ମନେ କରୁଥିଲା। ମନେ ମନେ ପ୍ରାର୍ଥନା କରୁଥିଲା, ହେ ଭଗବାନ, ଆଜି କେମିତି ହେଲେ ଏ ପ୍ରସ୍ତାବଟା କରେଇ ଦିଅ। ସମସ୍ତେ ଖାଇବା ପାଇଁ ଏକାଠି ବସିଲେ। ରଘୁ କୁନାର ବିଶେଷତ୍ୱ ବଖାଣିବାରେ କୌଣସି କାର୍ପଣ୍ୟ କରୁନଥିଲା। କୁନା କେମିତି ଭଲ ପିଲା, ଘର କାମ ସବୁ କରେ, ଖାଲି ସମୟରେ ବାହାରେ ବୁଲାବୁଲି ଇତ୍ୟାଦି କରେ ନାହିଁ, ସବୁ ବସନ୍ତ ସବୁ ଶୁଣୁଥିଲା। ଖାଇସାରି ସମସ୍ତେ ବୈଠକରେ ବସିଥିବା ବେଳେ ପ୍ରସ୍ତାବ କଥା ପଡ଼ିଲା। ବସନ୍ତ ହସିଦେଇ କହିଲା, ଝିଅମାନଙ୍କ ପ୍ରସ୍ତାବ କଥା ତାଙ୍କ ମା ବୁଝୁଛନ୍ତି, ମୁଁ ସେ ସବୁରେ ମୁଣ୍ଡ ଖେଳାଏନି। କୁନା ବାପା ଅତି ଶ୍ରଦ୍ଧାର ସହ ବସନ୍ତର ସ୍ତ୍ରୀ ରୋହିଣୀକୁ ଚାହିଁଲା ବେଳକୁ ସେ ମୁରୁକି ହସା ଦେଇ କହିଲେ, ଆପଣଙ୍କ ପୁଅ ଆମକୁ ଭଲ ଲାଗିଲା, ଘର କାମ ଜାଣିଛି, ବେଶୀ ବାହାରେ ବୁଲାବୁଲି ବି କରୁନାହିଁ, ସବୁ ଭଲ ଯେ ମୋ ଝିଅ କହୁଛି ଇଞ୍ଜିନିୟର, ସେ ଅଟକି ଗଲା ପରେ କୁନା ବୋଉ କହିଲେ, ଭଲ ଦରମା ପାଉଛି, ଆମର ତ ଗୋଟେ ବୋଲି ପୁଅ, ଯାହା ଅଛି ଘରଦ୍ୱାର ସବୁ ତାରି, ତାକୁ କିଛି ଅଭାବ ନାହିଁ। ରୋହିଣୀ ଦେବୀ ନାକ ଟେକି ଦେଇ କହିଲେ, ଏମିତି କେତେ ପ୍ରସ୍ତାବ ଆସିଲାଣି, ଡାକ୍ତର IAS ଆସିଛି, ଇଏ କହିଲେ ସାଙ୍ଗ ବୋଲି ଦେଖିବାକୁ ପଳେଇ ଆସିଲୁ, ହଉ ଦେଖିବା କ'ଣ ହେଉଛି। ସେମାନେ ଚାଲିଗଲେ। କୁନା ବାପା ଆଶା କରି ରହିଗଲା। କୁନା ବୋଉ ଠାକୁରଙ୍କ ପାଖରେ ଦୀପରେ ଆଉ ଟିକେ ଘିଅ ଦେଇଦେଲା। ସେଦିନ ସନ୍ଧ୍ୟାର ପରିଶ୍ରମ ପରେ ସମସ୍ତେ ଆରାମରେ ଶୋଇଗଲେ। ପରଦିନ ସକାଳୁ ଚା ପିଇ ଦେଇ ଖବରକାଗଜ ଦେଖୁଥିବା ବେଳେ ବସନ୍ତର ଫୋନ୍ ଆସିଲା। ରଘୁ, କୁନା ବୋଉ ଆଉ କୁନା ସବୁ ଏକାଠି ଅପେକ୍ଷାରେ ଥିଲେ। ଫୋନ୍ରେ କଥା ହେଉଥିବା ବେଳେ ହଁ, ନାଇଁ, ହଉ, କିନ୍ତୁ, ହେଲେ ଏମିତି ସବୁ ଶବ୍ଦ ଶୁଣି ଶୁଣି କୁନା ବୋଉ ଆଉ କୁନା ପରସ୍ପରକୁ ଚାହୁଁଥିବା ବେଳେ ଫୋନ୍ ବନ୍ଦ ହୋଇଗଲା। କ'ଣ ହେଲା ବୋଲି କୁନା ବୋଉ ପଚାରିବା ପରେ କୁନା ବାପା ଆଖିରୁ ଚଷମା କାଢ଼ିଦେଇ କହୁଥିଲା, ସାଙ୍ଗ ବୋଲି ଭାବିଥିଲି, ହେଲେ ସେ ବି ମାନ ରଖିଲାନି। କ'ଣ ହେଲା ବୋଲି ବେଶୀ ପଚାରିବା ପରେ କହିଲା, 3.5 ଲକ୍ଷ ମାଗୁଛି। କୁନା ଉଠି ଚାଲି ଯାଉଥିଲା। କୁନା ବୋଉ କହିଲା, ହଁ କହିଦିଅ, ଏଇ ଘରଟା ବ୍ୟାଙ୍କରେ ବନ୍ଧା ପକାଇଦେବା, ଦେଇଦେବା। ଜୀବନ ଥିଲେ ସେ କୁନା ସେ ଋଣ ସୁଝିବ ଆଉ ଘର ମୁକୁଳେଇବ। ମୁଁ ଆଉ ଅପେକ୍ଷା କରିପାରିବିନି। କୁନା ବାପାର ମୁହଁ ଉଜ୍ଜ୍ୱଳ ଦିଶିଲା। ଶେଷରେ ମୋ କୁନା ବର ହେବ ବୋଲି ତା ଆଖିରେ ଲୁହ ଧାରେ ବହିଗଲା। କୁନା କିନ୍ତୁ ଏଇ ପ୍ରସ୍ତାବରେ ଖୁସି ଦେଖାଯାଉନଥିଲା। ହେଲେ ବାପା ବୋଉଙ୍କ ଖୁସି ଆଗରେ କିଛି କହିପାରିନଥିଲା। ଧାର କରଜ କରି କୁନାର ବିବାହ ସାରି ଦେଇଥିଲେ ସେମାନେ। ଶୁଣାଯାଉଛି ଦରମାର ଅଧାରୁ ଅଧିକ ପ୍ରତି ମାସରେ ବ୍ୟାଙ୍କରେ ଦେଇଦେବା ସତ୍ତ୍ୱେ କୁନା ଛାତି ଫୁଲେଇ ଚାଲୁଛି। ସିଏ ବାହା ହେଇଯାଇଛି। ଏଇ କାହାଣୀ ପଢ଼ିବା ପରେ ହସ ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ଆଉ ବେଶୀ ହେଲେ 30 ବର୍ଷ ପରେ ଏମିତିକା ଏକ ଅବସ୍ଥାରେ ଆମେ ସମସ୍ତେ ପହଞ୍ଚିଯିବା। ଯେଉଁଭଳି ଭାବରେ କନ୍ୟା ଭ୍ରୂଣ ହତ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏମିତିକା ଏକ ଅବସ୍ଥା ଅବଶ୍ୟ ପହଞ୍ଚିବ, ଏଥିରେ ଦ୍ୱିମତ ନାହିଁ।